ସାମ୍ନାକୁ ଆସିଲା ଆତଙ୍କୀଙ୍କ ସ୍କେଚ୍। ନରସଂହାର କରିଥିବା 6 ଆତଙ୍କବାଦୀଙ୍କ ମଧ୍ୟରୁ 3 ଜଣଙ୍କର ସ୍କେଚ୍ ଜାରି। ଡ୍ରୋନ୍ ଏବଂ ହେଲିକପ୍ଟର ଜରିଆରେ ଚାଲିଛି ଖୋଜା। ପହଲଗାମ ଘଟଣାସ୍ଥଳ ବୁଲିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। କେମିତି ହୋଇଥିଲା ଆକ୍ରମଣ ପଚାରି ବୁଝିଲେ। ପ୍ରାଣ ହରାଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ହେବ ବଡ଼ ବୈଠକ। ଆଜି ଆସିବ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ଶ୍ରୀନଗରରୁ ବାହାରି ନୂଆଦିଲ୍ଲୀ ଦେଇ ରାତି 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସାଥିରେ ଫେରିବେ ପତ୍ନୀ ଏବଂ ପୁଅ। ବାଲେଶ୍ୱର ରେମୁଣା ଅଞ୍ଚଳରେ ଶୋକର ମାହୋଲ। ଡେଲାଙ୍ଗ ନାବାଳକ ଆଶୀର୍ବାଦ ସାହୁ ହତ୍ୟା ଘଟଣା। ରତନପୁର ଗାଁକୁ ଯିବ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କ'ଣ ରହିଛି ପୁରା ଘଟଣା କରିବ ଅନୁସନ୍ଧାନ। କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ଟ୍ରିପୁଲ ଇଞ୍ଜିନ୍ ସରକାର କାହିଁକି ଚୁପ୍ ପ୍ରଶ୍ନ କଲେ ଲେନିନ୍ ମହାନ୍ତି। ସଂସଦରେ ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା ଆନ୍ତରାଜ୍ୟ ସୀମା ବିବାଦ। କଳାହୀରା ଚୋରି ପାର୍ଟ 3। ସୁନ୍ଦରଗଡ଼ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ବି କୋଟି କୋଟି ଟଙ୍କାର କୋଇଲା ଲୁଟ୍। କନକ ନ୍ୟୁଜ୍ କ୍ୟାମେରାରେ ବେଆଇନ ଖଣିର ଏକ୍ସକ୍ଲୁସିଭ୍ ଚିତ୍ର। ଏବଂ ଚାଲିଛି ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଭିନ୍ନ ପ୍ରସ୍ତାବ ଉପରେ ବାଜିପାରେ ମୋହର।